ରସ ଏଇଟା।
ହଁ, ଇଏ ଗୋଟା ନନି ବୋଲି ଗୋଟେ ଫଳ ଅଛି। ଏଇଟା ଆଫ୍ରିକା ଦେଶରେ ଉତ୍ପନ୍ନ ହେଉଛି। ସେଇଥିରୁ ମିଶ୍ରଣ ହେଇ ତା ଦେହରେ ଅଲଗା ରସ ସବୁ ଦିଆ ହେଇ, ଫଳ ରସ ହେରିକା ଦିଆ ହେଇ ଏଇଟା ବନେଇ ହେଉଛି। ଆ ଦ୍ୱାରା ଆମର ସବୁ ଆଣ୍ଠୁ ପେନ୍, କମର ପେନ୍, ଝାଡ଼ା ସଫା।
ସେଇ ଯୋଉ ମୁଁ ଅର୍କଟା କହୁନି, ଇଏ ଯୋଉ ଚେରମୂଳିକାର।
କିମ୍ବା 36 ପ୍ରକାର ରୋଗ ଭଲ ହବ।
ଚେରମୂଳିକାର।
ଡାଇବେଟିସ୍, ବ୍ଲଡ ପ୍ରେସର, କ୍ୟାନ୍ସର ରୋଗକୁ ଇଏ ଭଲ କରୁଛି।
ଇଏ ହଉଛି ଯେ ହଉଛି କ'ଣ ନା ଅର୍କ ଗଳା ହଉଛି, ସେ ଅର୍କ ଧରେ।
ଏଥିରେ ଶୁଣ, ଆଉ ଗୋଟା ସ୍ୱର୍ଣ୍ଣ ଭସ୍ମ ଦିଆହଉଛି। ମେନ୍ ଜିନିଷଟା ଆମର ସ୍ୱର୍ଣ୍ଣ ଭସ୍ମ ଏଥିରେ ଦିଆହଉଛି। ସେଇ ନାଇଁ ଦିଆହେଇଛି ନନି ଗୋଲ୍ଡ।
ଭସ୍ମ କ'ଣ ସେ କହିଲୁ?
ମାନେ ସୁନାର ପାଣି ଏଥିରେ ଦିଆହଉଛି, ସୁନାର ପାଣି ଦିଆହଉଛି। ଗୋଲ୍ଡ ଲେଖିଛି, ନନି ଗୋଲ୍ଡ ଜୁସ୍। ତା ମାନେ ଗୋଲ୍ଡର ଭସ୍ମ ଦିଆହଉଛି ଏଥିରେ। ତା ଫଳରେ ଇଏ କାମ କରୁଛି ଆମ ଶରୀରକୁ ସବୁ ଶରୀର ହେଲ୍ଦି ରଖିବ, ଷ୍ଟାମିନା ବଢେଇବ, ନା ଆଣ୍ଠୁଗଣ୍ଠି ପେନ୍ କମେଇବ, ଅଣ୍ଟା ପେନ୍ କମେଇବ, ଗ୍ୟାସ୍ ପ୍ରୋବ୍ଲେମ କମେଇବ, ଯାହାର ଟ୍ୟୁମର ହଉଛି ତାର ହବନି।
ଆକୁ ବ୍ୟବହାର କେତେ ଦିନ ହେଲା କରିବୁ?
ମୁଁ କଲିଣି ମାସେ ହେଲାଣି। ସେଇଟା ସରିକି ହେଇଯାଇଛି, ଆଇଫେର ସରିଲାଣି, ଫେର ଗୋଟେ ଆରମ୍ଭ କରିବି।
କିଣା ହେଇଯାଉଛି ଏଟା ନା?
ହଁ।
ସେଇ ଲୋକ ଦଉଛି?
ଆମେ କିଣିକି ଆଣୁଛୁ, ଖାଲୁ ଯାଉଛି।
ସେଟା କୋଉ ବଜାରରେ ମିଳୁଛି?
କୁଆପାଳେ ଦୀପୁ ହେଇଛି।
ଏଇଠି ମିଳିବ।
ତାପରେ କେନ୍ଦ୍ରାପଡ଼ା ଯୋଉ ମିଳିବ, ଆମେ କହୁନୁ କେନ୍ଦ୍ରାପଡ଼ା ମିଳିବ, କିନ୍ତୁ ସେଥିରେ ଭେଜାଲ ଅଛି, ଅଲଗା ବହୁତ ପ୍ରଡକ୍ଟ ଭେଜାଲ କରିକି। ମାନେ ଆମର ଏଇ ଜିନିଷଟା ଅଛି, ଆମର ସମୀର ମୋଦି ନାଁ ଅଛି ଏଥିରେ, ସମୀର ମୋଦିର ସାଇନ୍ ଦରକାର। ସିଏ ହେଉଛି ମାନେ ଠିକ୍ ପ୍ରଡକ୍ଟ, ମାନେ ଠିକ୍ ଜିନିଷ। ଅଲଗା ଆଡ଼ୁ ତମେ ଆଣୁଛ, ସିଏ ସେ ନାଁଟା ଲେଖୁନାହାନ୍ତି। ଏ ଜିନିଷ ସବୁ ଲେଖି ଦଉଛନ୍ତି, କିନ୍ତୁ ଭେଜାଲ କେମିକାଲ ଜିନିଷ ଦେଇ କରିଦଉଛନ୍ତି। ଇଏ ପ୍ରପର 100% ଗ୍ୟାରେଣ୍ଟି, ଭଲ ପ୍ରଡକ୍ଟ।
ଯାହା ଦେଇଯାଉ, ବହୁତ ଆଣ୍ଠୁ ଗଣ୍ଠି ରୋଗ ବୈଦ୍ୟ।
ତମେ ଶୁଣ, ପଇସା ତମେ ମେଡିକାଲ ଯାଉଛ, ମେଡିକାଲ ଯାଉଛ, ତମେ ଯିବ, ମୋର ଏମିତି ପ୍ରୋବ୍ଲେମ ହଉଛି ଯେ ବ୍ଲଡ ଆଣି 3 ପ୍ରକାର ଟେଷ୍ଟ କର, ସେଥିରେ 500 1000 ନେଇଗଲା।
ଏଟା 15 ଦିନ ଭିତରେ ଆସ୍ତେ ଆସ୍ତେ କମେଇଦବ ନା?
15 ଦିନ ବ୍ୟବହାର କର। ତମେ ଯଦି 15 ଦିନ ଖାଇବ, ବ୍ୟବହାର ନ ଯଦି କାମରେ ନ ଆସିଲା, ତମେ ସେଇଟା ଫେରେଇ ଦବ, ତମ ପଇସା ବାପସ ନେଇଯିବ।
ଏତିକି ରହିଲେ ବି ଏତିକି ଅଛି। ଆମେ ଯେତିକି ନୁହଁ, ସେ କହିଛି, କମ୍ପାନୀ କହିଛି ଆମର 25% ତମେ ଖାଇପାରିବ, ଯଦି ଭଲ ନ ଲାଗିବ 50% ମାନେ 100% ହେଲେ 25% ଏତିକି ଏତିକି ଖଣ୍ଡେ ଯଦି ଥିବ ତମର, ଯଦି ଭଲ ନହେଲା ଫେରେଇଦେବ। ଏତିକି ଥିବ, ତମକୁ ସେଇ ପଇସା ଦେଇଦେବେ ଯୋଉ 1100 ଟଙ୍କା।
ମୁଁ ବି ତମ ଗାଁକୁ ଯିବି, ଡେମୋ ବି କରେଇବି। ଆମର ଫିନାଇଲ ଡେମୋ, ଅମୃତ ଶକ୍ତି ଗୋଟେ ଅଛି, ତାକୁ ଡେମୋ କରିକି ଦେଖେଇବି। ଦେଖେଇଲେ ଆମର ତମ ବିଶ୍ୱାସ, ଧର କୋଉଥିରେ ଜୀବାଣୁ ଅଛି, କୋଉଥିରେ ଜୀବାଣୁ ନାହିଁ।
ହେଇଗଲା। ସିଧା ସିଧା ସିଧା।
ବଡିରେ ଗ୍ୟାରେଣ୍ଟି 100% ରହିବନି ଯୋଉ ଇଏ।
ଏ ରୋଗ ସବୁ ସବୁ କାଟିଦବ, ପରିସ୍ରା ଆକାରରେ ସବୁ ବାହାର କରିଦବ, ଝାଡା ଆକାରରେ ବାହାର କରିଦବ।
ତମେ ଆଉ ତେଜ ହେଇଯିବ ଯୋଉ ପୁରା ଏମିତି। ପୁରା ତେଜ ହେଇଯିବ।
ମୁଁ ବା ମାଉସୀ, ଆଣ୍ଠୁ ମୋର ଏମିତି, ମୋ ନିଜ ଅନୁଭୂତି କହୁଛି, ମୋର ଆଣ୍ଠୁ ଏମିତି
ମୋ ବୋଉ କେମିତି ଦେଖାଯାଉଥିଲା କିଛି ଦିନ 2 ମାସ ପୂର୍ବରୁ ଆଉ।
ମୋ ଆଣ୍ଠୁ ଏମିତି ଧରୁଥିଲା, ମୁଁ ଉଠିପାରେ ନା ସକାଳେ। ମାନେ ମୁଁ ଔଷଧ ଖାଏ, ଇଞ୍ଜେକ୍ସନ ଖାଏ, ଇଏ ଆଣିକି ଦିଏ, ମେଡିକାଲ ଯାଏ, କହ ଏଇଟା ଟେଷ୍ଟ କର, ସେଇଟା ଟେଷ୍ଟ କର, ସେଇଟା ଟେଷ୍ଟ କର, ପଇସା ନେଇଯାଏ। କିନ୍ତୁ ଯେତେବେଳେ ଆସି କହିଲା, ବୋଉ, ଆଉ ଦେଖ ତୋ ଦେହ ଭଲ ହଉନି, ତୁ ଏଇ ଗୋଟେ ଜିନିଷ ଖାଇଲୁ, ମୁଁ ଆଣିକି ଦଉଛି। ମୁଁ ଖାଇଲି, 8-10 ଦିନ ପରେ, 8-10 ଦିନ ପରେ ରେଜଲ୍ଟ ଆସିଲା, ମାନେ ଭଲ ଟିକେ ହବାକୁ ଆସିଲା। ତାପରେ ତ ମୁଁ ଖାଉଛି, ଆଉ ତାପରେ ମୁଁ ଖାଉଛି, ଗୋଟାଏ ସରିକି ଆଉ ଗୋଟାଏ ସରିବାକୁ ବାହାରିଲା ମୋର।
ଏଟା ଜୀବନ ସାରା ଖାଇଲେ ବି ତମ ବଡି ପୁରା ସୁସ୍ଥ ରହିବ।
ଆଇ।